ପାଟିରୁ ବାହାରୁଛି ଗୋଟିଏ କଥା, ଆଖିରେ ପ୍ରତିଶୋଧର ନିଆଁ, ଆଉ ଉଦ୍ଦେଶ୍ୟ ଗୋଟିଏ, ମତେ ଛାଡ଼ ଆଉ ସେ ଶ୍ରଦ୍ଧାଞ୍ଜଳିକୁ ଧର। ଆମେ ଭିତରେ ଅଛୁ ଆଉ ପ୍ରକୃତ ଦୋଷୀ ବାହାରେ ବୁଲୁଛି। ଏ କିପରି ନ୍ୟାୟ ବ୍ୟବସ୍ଥା? ଏ କିପରି ଆଇନ? ହେଲେ ସେ ଶ୍ରଦ୍ଧାଞ୍ଜଳି କିନ୍ତୁ ଜାଣିନି, ମୁଁ ପୁରୁଣା ଖେଳାଳି, ତାକୁ କେବେ ବି ଛାଡ଼ିବିନି। ମୁଁ ଫସିଛି ଆଉ ତାକୁ ବି ଫସେଇବି। ତା ଉଦ୍ଦେଶ୍ୟ କେବେ ବି ସଫଳ ହେବାକୁ ଦେବିନି। ସାରା ରାଜ୍ୟବାସୀଙ୍କ ଆଖିରେ ମୁଁ ଦୋଷୀ ଆଉ ତାକୁ ବି ଦୋଷୀ କରେଇବି। ତାର ପ୍ରକୃତ ମୁଖା ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ସାରା ରାଜ୍ୟବାସୀ ଜାଣିବେ ଅର୍ଚ୍ଚନା ଥିଲା ଠିକ, ଶ୍ରଦ୍ଧାଞ୍ଜଳି ଚଲାଉଥିଲା ଗୋଟି। କେତେବେଳେ ଶ୍ରଦ୍ଧାଞ୍ଜଳିର ହନିମୁନ ପ୍ୟାକେଜ କଥା ତ କେତେବେଳେ ରହିଛି ଲୁଗା ବ୍ୟବସାୟୀଙ୍କ ହାତ। ଯେତେବେଳେ ବି କୋର୍ଟରେ ହାଜର ହେଉଛନ୍ତି ବ୍ଲାକମେଲର ଅର୍ଚ୍ଚନା କୁଇନ୍, ଏପରି ବୟାନ ରଖୁଛନ୍ତି ଯାହା ସମସ୍ତଙ୍କୁ ସନ୍ଦେହ ଘେରରେ ରଖୁଛି। ଆଉ ଅର୍ଚ୍ଚନା ମୁହଁ ଖୋଲିବା ମାତ୍ରେ ପୋଲିସଙ୍କର ଚିନ୍ତା ବଢିଯାଉଛି। ଚାରିପଟୁ ସୁରକ୍ଷା ବଳୟ ଭାବେ ଘେରି ରହିଛନ୍ତି ପୋଲିସ। ଆଉ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ ମୁହଁ ଖୋଲିବା ମାତ୍ରେ ଉଡିଯାଉଛି ପୋଲିସ ବାବୁଙ୍କ ହୋସ।
ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ ତା ସାଥିରେ ତାକୁ ନିଅ, ହନିମୁନ ପ୍ୟାକେଜ ତାକୁ ପଠେଇଛନ୍ତି। ଶ୍ରଦ୍ଧାଞ୍ଜଳି ବେହେରା, ଶ୍ରଦ୍ଧାଞ୍ଜଳି ବେହେରା। ଅକ୍ଷୟ ପରିଜା ମାଂସ ଖାଇବା ପାଇଁ ଯାଇଥିଲେ ଜଣେ 23 ବର୍ଷର ଝିଅକୁ ଇଏ କରିବା ପାଇଁ, 23 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି।
ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ବ୍ଲାକମେଲର ଅର୍ଚ୍ଚନା କୁଇନ୍ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି ଆଉ ବିସ୍ଫୋରକ ବୟାନ ଦେଇଛନ୍ତି। କୋର୍ଟଙ୍କ ଆଗରେ ପ୍ରଶ୍ନ କରିଛନ୍ତି ଯେ ଆମେ ଜେଲ ଭିତରେ, ହେଲେ ଆମ ନାଁରେ ଯିଏ ଅଭିଯୋଗ ଦେଇଥିଲା ତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ? ଏପରି କିଛି ଯୁକ୍ତି ବାଢ଼ିଥିଲେ ଅର୍ଚ୍ଚନା ଆଉ କହିଥିଲେ, ମାଇ ଲର୍ଡ, ଯିଏ ଅଭିଯୋଗ କରିଥିଲା ସେ ବାହାରେ ବୁଲୁଛି। ଏନେଇ କୌଣସି ନ୍ୟାୟିକ ବ୍ୟବସ୍ଥା ଅଛି କି ନା ଏପରି ଭାବରେ ନିର୍ଦ୍ଦୋଷୀ ଦୋଷୀ ହେବେ ଆଉ ଦୋଷୀ ବାହାରେ ବୁଲିବେ? ତେବେ ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ କହିଛନ୍ତି ଯେ ଏବେ ଶ୍ରଦ୍ଧାଞ୍ଜଳିଙ୍କର କିଛି ଆବଶ୍ୟକତା ନାହିଁ। ସେ ତାଙ୍କର ମତ ଓକିଲଙ୍କ ଜରିଆରେ ରଖୁଛନ୍ତି, ତେଣୁ ତାଙ୍କର ଆବଶ୍ୟକ ପଡ଼ିଲେ ତାଙ୍କୁ ଡକାଯିବ।
ନାଇଁ, ଆମର ତ ଯେଉଁ ପିଟିସନଟାକୁ ଖାରଜ କରିଥିଲେ ଏଠି କୋର୍ଟ, ଆମେ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛୁ। ସେଇଟା ଆମର 27 ତାରିଖରେ ହାଇକୋର୍ଟରେ ଲିଷ୍ଟ ହେବାର ଥିଲା, କିନ୍ତୁ ଯେହେତୁ ଗଲା ସପ୍ତାହରେ 2-3 ଦିନ ଛୁଟି ହେଇଗଲା, ସେଟା ଲିଷ୍ଟକୁ ଆସିପାରିନି। ଏଇ ସପ୍ତାହରେ ସେଟା ଲିଷ୍ଟ ହେବା ପାଇଁ ଆମେ ମେମୋ ମେନସନ୍ କରିଛୁ। ତେଣୁ ସେଇଟା ଯେହେତୁ ପେଣ୍ଡିଂ ଅଛି ହାଇକୋର୍ଟରେ, ଆମେ ଏଠି ଗୋଟେ ପିଟିସନଟେ ଦେଇଛୁ କୋର୍ଟରେ ଆମକୁ ଆଉ 15 ଦିନ ସମୟ ଦେବା ପାଇଁ।
ତେବେ ଏହି ସମ୍ପୂର୍ଣ୍ଣ ଘଟଣା ପଛରେ ରହିଛି ଏକ ବଡ଼ ଶକ୍ତି। ଜାଣିଶୁଣି ଏହି ଘଟଣାକୁ ଘଣ୍ଟ ଘୋଡ଼ାଯାଉଥିବା ଜଣାପଡ଼ିଛି। କାରଣ ଗତକାଲି କୋର୍ଟରେ ହାଜର ହେବା ସମୟରେ ଅର୍ଚ୍ଚନା ନାଗ କହିଥିଲେ ଯେ ଶ୍ରଦ୍ଧାଞ୍ଜଳିକୁ ହନିମୁନ ପ୍ୟାକେଜରେ ପଠାଯାଇଥିଲା। ଓଲ୍ଡ ଟାଉନ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ସୌଭାଗ୍ୟ ମିଶ୍ର ନାମକ ଜଣେ ଲୁଗା ବ୍ୟବସାୟୀଙ୍କ ସହ ପଠାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି ଲୁଗା ବ୍ୟବସାୟୀ? କଣ ରହିଛି ଅର୍ଚ୍ଚନାଙ୍କ ସହ ତାଙ୍କ ସମ୍ପର୍କ? କଣ ସତରେ ଶ୍ରଦ୍ଧାଞ୍ଜଳିଙ୍କ ସହ ସେ ହନିମୁନ ପ୍ୟାକେଜରେ ଯାଇଥିଲେ ନା ଘଟଣାକୁ ଅନ୍ୟ ମୋଡ଼ ଦେବା ପାଇଁ ବ୍ଲାକମେଲର ଅର୍ଚ୍ଚନା କୁଇନଙ୍କ ଏହା ନୂଆ ଚେଷ୍ଟା? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।